ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି 2ଟା ପରେ। ତ ଏଇଠି ଦେଖିଥିବ, ପିଲାମାନଙ୍କର ଚାଲିଛି ମୁଢ଼ି ମିକ୍ସଚର୍ ଖିଆ। ଏଇଟା ମାନେ ବହୁତ ଗୋଟେ ଇଣ୍ଟରେଷ୍ଟିଂ କଥା। ତ ସେମାନେ ଝାଲ ମୁଢ଼ି କରିଥିଲେ, ତ ମୋତେ ଡାକିଲେଣି ପୁରା 10 ମିନିଟ୍ ହେଲା।
ଆଉ ଏଲୁ ଗଲୁନି, ଆଉ କିଏ ଯାଉଛୁ?
ତ ମୁଁ ପୁଅକୁ ଶୁଆଉଥିଲି, ତ ମୁଁ କହିଲି ଯାଉଛି, ତମେ ଚାଲ। ତ ସେମାନେ ଆସିକିରି କ'ଣ କରିଛନ୍ତି ନା ଝାଲମୁଢ଼ି ପାଗ କରିଛନ୍ତି।
ପିଲାର ବି ସାନଟା ଏତେବେଳେ ଯାଏଁ ଶୋଉଥିଲା।
ଆଉ ମାନେ ଗୋଟେ ନଉତିରେ ପୁରା ଗୋଟେ ନଉତିଟେ କରିଛନ୍ତି ଆଉ ସେଇଟାକୁ ପୁରା ମାସଲା ଭିତରେ ସେମାନେ ଖାଇ ଦେଇଛନ୍ତି। ମାସିଲା ପରେ ନା ସେମାନେ ଚାଲିଛି ତାଙ୍କର ହସ ହସ ଚାଲିଛି। ତାପରେ ଯେତେବେଳେ ମୁଁ ରାଗିଗଲି ନା, ସେତେବେଳେ ଆଉ ଥରେ ପୁଣି ମୋ ପାଇଁ ଝାଲମୁଢ଼ି ତିଆରି ହେଉଛି। ଏଠି ମୁଢ଼ି ମିକ୍ସଚର୍ ମାନେ ମୋ ବୀର ପୁରା ହେଲ୍ପ କରୁଛି।
ବର୍ଷା ପାଗକୁ ଝାଲମୁଢ଼ି ହଉଛି ଆଉ ଖାଲି ମଟର ସିଝା ଟିକେ
ମାନେ ମୋତେ ସେ ଡାକିଲାଣି, ମୁଁ କହିଲି ଆଉ 10 ମିନିଟ୍ରେ ଯାଉଛି। ମାନେ ମୁଁ 10 ମିନିଟ୍ରେ ଆସିବା ଭିତରେ ତାଙ୍କର ଗୋଟେ ନଉତି ପୁରା ଝାଲମୁଢ଼ି ଶେଷ।
ହାଣ୍ଡିଏ ଖାଇସାରିକି ଏଇନା କରାହଉଛି। ତୁ ବେଲିବାକୁ ସମୟ ଲାଗିବନି।
ତ ମୁଁ ଯେତେବେଳେ ରାଗିଗଲି ନା, ମୋ ପାଇଁ ସେଇଥିପାଇଁ ସେ ତିଆରି କରୁଛନ୍ତି।
ନାଇଁ।
ତ ଏଇଠି ମୁଢ଼ି ମିକ୍ସଚର୍ ସବୁ ପକେଇ ଦେଇଛନ୍ତି।
ସବୁ ଜାଗାରେ ଲେମ୍ବୁ।
ଆଉ ମୋତେ ଚିଡ଼ଉଛନ୍ତି। ମୁଁ ତାଙ୍କୁ ଆସି ପୁରା ପାଟି କଲା ପରେ ସେଠି ମୋ ବୀର ଆସି ମୋତେ ରାଗ ହେଲା, କାହିଁକି ଏତେ ଡେରି କଲୁ ଆଉ ସମସ୍ତେ ଖାଇସାରିଲେଣି।
ଲେମ୍ବୁ ସିଏ ଚିପୁଡ଼ିଲା ସେଠିକିନା ପିଆଜ କାଟିଦେଲ, ତମେ ଖାଇଲ। ମଟର ଯାର ଆଣେ।
ତ ପୁଣି ଥରେ ମୋ ପାଇଁ ଆହୁରି ବନା ହେଉଛି। ମାନେ ମୁଁ କେତେବେଳେ ମୁଢ଼ି ଫୁଢ଼ି ଖାଏନି, କିନ୍ତୁ ଯେହେତୁ
କଞ୍ଚା ଲଙ୍କାଟା ଦେ କାଟିକି
ସେ ଆସିକି ଦେଖିଲା ପରେ ରିଆକ୍ସନ।
ସମସ୍ତେ ସାଙ୍ଗ ହେଇକି ଖାଉଥିଲେ, ମୋତେ ଡାକୁଥିଲେ ଟିକେ ମଜା କରିକି ଖାଇବେ ବୋଲି। ତ ମୁଁ ଲେଟ୍ରେ ଟିକେ ଆସିଲା ବେଳକୁ ସବୁ ଶେଷ କରିଦେଇଥିଲେ। ପୁଣି ଥରେ ଚାଲିଛି ମୋ ପାଇଁ ପ୍ରସ୍ତୁତି।
ତୁ ସେତେବେଳେ ଆସିଥାନ୍ତୁ ଯଦି ପାଇଥାନ୍ତୁ।
ତ ଏଇଠି ନାନୀ ପୁରା ଚାଲିଛି ମୁଢ଼ି ଝାଲମୁଢ଼ି ତିଆରି କରିବାରେ ବ୍ୟସ୍ତ। ତ ଏଠି ବନା ଚାଲିଛି। ଏଠି ବୀର ବି ଚାଲିଛି ତାର ପାଟି, ସେ ଲେମ୍ବୁ ପକେଇ ଦେଉଛି, ଏଇଠି ଇଏ କରିଦେଉଛି। ତ ମୁଁ ବି ତାକୁ ରାଗଉଛି, କାହିଁ ଏଗୁଡ଼ା ପକଉଛୁ?
ନେଇକି ପଳେଇବ ଏଠି ସେଣ୍ଟ୍ରାଲ ଶୋଇବ।
ତ ଯଦି ଲେମ୍ବୁ ଗୁଡ଼ା ବେଶୀ ଚିପୁଡ଼ି ଦେବ ନା, ପିତା ହେଇଯିବ। ତ ସେ ତାକୁ ଦେଇ ଦେଇକି ବସିଛି। ମାନେ ପୁଣି ଥରେ ସେମାନେ ସବୁ ଚାହିଁକି ରହିଛନ୍ତି, ଆଉ ଥରେ ତିଆରି ହେଲାଣି, ଆଉ ଥରେ ଖାଇବେ ବୋଲି।
ଯିବା ଦରକାର ନାହିଁ, ପକେଇଦେ।
ସରି।
ତ ମଜା ଚାଲିଛି। ଏଠି ମସଲା ଗୁଣ୍ଡ ସବୁ ଜିରା, ଧନିଆ, ଲଙ୍କାଗୁଣ୍ଡ ଆଉ ଆମର ଚାଟ୍ ମସଲା ସବୁ ପକେଇକି ଝାଲମୁଢ଼ି ଏବେ ତିଆରି ହେଉଛି।
ହାଣ୍ଡିରେ ତମେ 5 ମିନିଟରେ ଖାଇବ କହୁଥିଲ, ମୁଁ ଖାଇବାରେ କଣ ଥିବ? ସେରା ଆମେ ଖାଇବୁନି ଆହୁରି ବୋଲି ଆହୁରି ବସିଛ।
ତ ଗୋଟେ ମାନେ 10 ମିନିଟ୍ ଭିତରେ ସେମାନେ ସବୁ ଖାଇବା ଫିନିଶ୍ କରିକି ପୁଣି ଥରେ ଚାଲିଛି। ମାନେ ପୁଣି ଥରେ ସେମାନେ ଖାଇବେ।
ଚାଖ, ହଁ।
ପାଖରେ ବି ମୁଢ଼ି ଡବା ବି ରଖାହେଇଛି। ତ ଏଠି ତିଆରି ଚାଲିଛି। ସେମାନେ ପୁଣି ମାନେ ଆଉଥରେ ସେମାନେ ମୋତେ ନ ଦେଇକି ଖାଉଛନ୍ତି ବୋଲି ମୁଁ ବି ଆଉଥରେ ରାଗ ହେଉଛି ତାଙ୍କୁ, କାହିଁକି ଦେଇନ ବୋଲି। ତ ଚାଲନ୍ତୁ, ଆମର କେମିତି କ'ଣ ସବୁ ମୁଢ଼ି ମିକ୍ସଚର୍ ଖିଆ ଚାଲିଛି ଦେଖିବା। ତାପରେ ଖାଇସାରିଲା ପରେ ଆମେ ଯିବାର ଅଛି ଟିକେ ବୁଲିବା ପାଇଁ। ଚାଲନ୍ତୁ।
ଛୋଟ ଚାମଚଟା ମମିକୁ ଦେଇଥିଲି ଦେ।
ଟିକେ ଲୁଣ ଟିକେ ପକା।
ଆଉ
ଗୋଳା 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 ବସିକି ହାତ ଫାତ ସଫା କରିଦେ।
ନା, ମୁଁ କିଛି କରିବା ଦରକାର ନାହିଁ। ହଁ, ମୋ ଚା ଖେ, ଚା ଖେ।
ଚାମଚ ସଫା କରିବାକୁ ଚାମଚ।
ଗୋଳଉଥା, ହଁ, ଖାଉଥା। ସେଟା କାହା ପାଇଁ କରାହେଲା କେଜାଣି?
ତୁ ଖାଇବୁ ଏତେ
ନାଇଁ, ତମେ ବସୁନ, ଆସ ବସ।
ଅନେଇକି ବସ୍ତା କରିକି।
ଖାଇ ଚାଲିଲାଣି ଚାଲିଛି ପାଞ୍ଚ ଥର ତ ଯାଏଁ ଡାକ ଛାଡ଼ିଦେଲା। ମୁଁ ଏଠି ବସିଛି, କରିକି ଖାଇଲେଣି, ସେ ଆହୁରି କହୁନି ନାଇଁ ଖା ବୋଲି।
କୁହା ହବ ପୁଣି।
ଆଉ ତୁ ମଞ୍ଚା
ଏମିତି ଯୋଉ ଭିଡିଓ କରୁନୁ।
ଫ୍ରେଣ୍ଡସ୍, ବାହାରେ ଚାଲିଛି ଆମର ଝିପ୍ ଝିପ୍ ବର୍ଷା। ଆଉ ଏଇଠି ଆମର ଝାଲମୁଢ଼ି ହେଇଛି, ପୁରା ସ୍ପେଶାଲ ଝାଲମୁଢ଼ି। ତ ସେମାନେ ଗୋଟେ ପରସ୍ତ କରିକି ଖାଇସାରିଲେଣି, ଆଉ ଗୋଟେ ପରସ୍ତ ମୋ ପାଇଁ କରାହେଇଥିଲା। ପୁଣି ଥରେ ଆହୁରି ବସି ପଡ଼ିଲେଣି ଖାଇବା ପାଇଁ।
ରଖ ମୋଟି ହାତୀ।
ମାନେ ଭିଡିଓ ସବୁ ଏମିତି ହଉଛ। ହଁ, ଭଲ ଭଲ।
ତମେ ଆଉ
ଆଲୋ।
ନଷ୍ଟ ହଉଛି। ଯା, ମୁଁ ଖାଇବି, ମତେ ଯା। ଯିଏ ନ ଖାଇଛି ଖାଇବନି। ଖଟ ଭାଙ୍ଗିଯିବ, ଏମିତି ହନି। ତଳେ ଖା, ତଳେ।
ମୋ ମୁହଁଟା କେମିତି ଗୋଟେ ଭାଙ୍ଗିଲାରେ। ସେଇଟା ଗୋଟେ ଚାମଚ। କେତେ ଜଣ ମୁହଁ ଦେଖୁଛୁ ବସିକି?
କେତେ ସମୟ ଦେଖୁନୁ?
ବନ୍ଦ।
ଆମର ଝାଲମୁଢ଼ି ପାଗ ସରିଲା, ଟିକେ ମଜା କରିକି ଖାଇଲୁ। ଖାଇସାରିକି ପୁଣି ବାହାରିକି ଆସିଯାଇଛୁ ଟିକେ ବୁଲିବା ପାଇଁ। ତ ଟିକେ ମେଘୁଆ ତ ହେଇକି ଅଛି, କାଳେ ବର୍ଷା ହେବ। ଛୋଟ ଛୁଆକୁ ନେଇକି ଆସିଛୁ, ସେଥିଲାଗି ଟିକେ ଆସିଛୁ। ମାନେ ବର୍ଷା ତ ହେଇନି, ଟିକେ ବୁଲିକି ପଳେଇବା ବୋଲି। ତ ପୁଅର ପସନ୍ଦ ବହୁତ, ମାନେ ଗଙ୍ଗା ଯମୁନା ପୋଖରୀରେ ମାଛ ଦେଖିବ ସେ। ତ ସେଥିପାଇଁ ସେଠି ଆଗ ଯିବୁ, ତାପରେ ସେମାନେ ମନ୍ଦିର ଯିବେ। ତ ଆମେ ମା ପୁଅ ଟିକେ ବାହାରେ ବସିବୁ। ତ ଚାଲନ୍ତୁ ଯିବା, କୁଆଡ଼େ କୁଆଡ଼େ ଟିକେ ବୁଲିବାକୁ ଯାଉଛନ୍ତି। ତ ଏଇଠି ଆସିଯାଇଛୁ ଆମେ ଗଙ୍ଗା ଯମୁନା କୂଳକୁ। ଆଉ ଏଇଠି ମୁଁ ବି ଦେଖୁଛି ମାଛ ସବୁ। ତ ଏଇଠି ଗଙ୍ଗା ଯମୁନାରେ ନା ଚାରି ପ୍ରକାର ମାଛ ଅଛନ୍ତି, ହଳଦିଆ, ଧଳା, ଆଉ ଗୋଟେ ଅରେଞ୍ଜ କଲର୍, ଆଉ ଗୋଟେ ବ୍ଲାକ୍। ତ ଚାରିଟା ପୁରା କଲର୍ ଅଛନ୍ତି।
ଜାଣିପାରୁଛୁ ମାଛ ଅଛି? ହଁ।
ଗୋଟେ ସାପଟେ ବି ପୁରା ବାହାରିକି ରହିଛି।
ଦେଖିପାରୁଛୁ?
ମୋ ପୁଅ ପୁରା ଦେଖିଦେଇଛି।
ସିଆଡ଼େ ଯାନି ସାଇଡ୍। ପୁଅ, କେତେଟା କଲର ମାଛ ଅଛନ୍ତି କହିଲୁ?
ହ୍ୱାଇଟ୍ କଲର ଅଛନ୍ତି, ଅରେଞ୍ଜ କଲର ଅଛନ୍ତି, ବ୍ଲାକ୍ କଲର।
ଚାଲ ଚାଲ ଚାଲ, ବର୍ଷା ବର୍ଷା।
ସେଇଠି ଗଙ୍ଗା ଯମୁନା ପରେ ଆସିଯାଇଛୁ ଲିଙ୍ଗରାଜ ମନ୍ଦିର। ତ ଯିବୁ, ଫୋନ୍ ରଖିଦେଇକି ଠାକୁରଙ୍କୁ ଦର୍ଶନ କରିକି ଟିକେ ଆସିବୁ। ତ ଚାଲନ୍ତୁ, ଡେରି ନକରି ଯିବା ଟିକେ ମାନେ ଭିତରେ ବୁଲାବୁଲି କରିକି ଆସିବା। ତ ଏଇଠି ଆସିଲା ପରେ ଆମେ ଆସିଯାଇଛୁ ପୁଣି ବିଶ୍ୱନାଥ ମନ୍ଦିର, ତ ବିଶ୍ୱନାଥକୁ ଦର୍ଶନ କରିବା ପାଇଁ। ଏଇଠି ସରିଲା ଆମର ଦର୍ଶନ। ତ ମେଘ ବହୁତ ଜୋର ଆସିଲାଣି, ତ ସେଥିପାଇଁ ହଜବେଣ୍ଡ କହିଲେ ଆଉ ଡେରି କରନା, ସନ୍ଧ୍ୟା ବି ହେଇଗଲାଣି, ଆମେ ବସିକି ବୁଲାବୁଲି କରିକରି ହେଇଗଲାଣି ସନ୍ଧ୍ୟା। ଆମେ ଘରୁ ବାହାରିଲା ବେଳକୁ ପୁରା ହେଇଯାଇଥିଲା 5:30। ତ ସେଥିପାଇଁ କାଳେ ବର୍ଷା ହେଇଯିବ, ତ ତରତର ହେଇକି ଆମେ ଜଳଖିଆ ଟିକେ ଖାଇଥାନ୍ତୁ ଆଉ ଖାଇବାକୁ
ଏଠି ଲୋକଟା ସବୁ ରଖୁଛି। ଛାଣୁଛି ଯୋଉ। ନାଇଁ, ଆଗରେ ତମେ ତ
ନ ରହିକି ପୂର୍ବରୁ ଆମେ ଚାଲିଲୁ ଘରକୁ।
ଆମେ ନବା ପରା ତାଙ୍କ ଘରକୁ କହୁଛ, ଆଉ କଣ?
ତ ଆସି ପିଲାମାନେ ଏତିକି, ମାନେ ଆଉ ବି ଇଚ୍ଛା ଥିଲା ମାର୍କେଟ ବିଲ୍ଡିଂ ହେରିକା ଯିବା ପାଇଁ, କିନ୍ତୁ ଆଉ ସମୟ ବି ନାହିଁ କି ପାଗ ବି ଭଲ ନାହିଁ। ବର୍ଷା ଦିନେ ନା ପିଲାଙ୍କୁ ନେଇକି ଯିବାଟା ବହୁତ ମାନେ
ଛୋଲେ ଭଟୁରେ ମିଳୁନଥିଲା ବୋଲି ତୁ ଜାଣିନୁ କି ଆରଥରକ?
ଖରାପ। ତ ମାନେ ବର୍ଷାରେ ଓଦା ହେଲା ମାନେ ନା ତାଙ୍କୁ ଥଣ୍ଡା ହେଇଯିବ।
ଗୋଟେ କଥା 20 ଥର କହିଲେ ଶୁଭୁନି।
ତ ଯେହେତୁ ସିଜିନ୍ ଚେଞ୍ଜ ହେଉଛି, ତ ସେଥିପାଇଁ ଆମେ ଆଉ କୁଆଡ଼େ ନ ଯାଇକି ସିଧା ଚାଲିଲୁ ଘରକୁ।
ଆଗରେ ଅଛି ଥିଲା। ସେଠି ଆଉ ହଉନି।
ତ ସିଏ ବି ଅଫିସରୁ ଆସିଲା ପରେ ଟାୟାର୍ଡ଼ ହେଇଯାଇଥିଲେ, ତ ପାଖ ବୋଲି ପଳେଇ ଆସିଲୁ।
ବନ୍ଦ ହେଇଯାଇଛି।
ତ ଚାଲନ୍ତୁ ଏବେ ଯିବା ଘରକୁ।
ଆହୁରି ଆଗରେ।
ଆଉ ମାନେ ଆଜିର ବ୍ଲଗ୍ଟା ଏଇଠି ରଖିବି। ଆଉ ଥରେ ନେକ୍ସଟ ବ୍ଲଗ୍ରେ ନୂଆ ବ୍ଲଗ୍ ରହୁଛି।
ଆମେ ଯୋଉ ଆସିଥିଲେ ବନ୍ଦ ହେଇନଥିଲା ସେଠି। ଲାଇଟ୍ ହଉଥିଲା, ବନ୍ଦ ହେଇଯାଇଥିଲା କିନ୍ତୁ ସେଇ ଲୋକଟା କରୁଥିଲା। ଆଉ ଓହ୍ଲଉନୁ ପରା।
ଏଠି ଖାଇବା ଅଛି।
ନାଇଁ, ଘରକୁ ନେଇଯା, ତମର ଅଫିସ ଯିବ।
ଘରକୁ ନେଲେ ସମସ୍ତଙ୍କ
ସମସ୍ତଙ୍କ ପାଇଁ ନେବାକୁ ପଡ଼ିବ। ଏଇ କଥା କହୁଛି, ଖାଇଦେବେ, ଶୀଘ୍ର ଶୀଘ୍ର ଖାଇଦେବେ।
ଶୀଘ୍ର ଶୀଘ୍ର।
ତୋତେ ଯାହା କୁହାହଉଛି ସେୟା କରେ।
ନହେଲେ
କେତେଟା ନେବ? କେତେଟା ନେବ?
ଦାଦା।
ସେଠି ଓହଳା ଧରିବି କଣଟେ ଛାଡ଼ୁନୁ। ଗୋଟାକୁ କେତେ ଟଙ୍କା?
ଏମିତି।